ଶବ ଚିହ୍ନଟ ବଡ଼ ସମସ୍ୟା। ଫଟୋ ଧରି ବୁଲୁଛନ୍ତି ସମ୍ପର୍କୀୟ। ଦୁର୍ଘଟଣା ପରେ ସବୁଠାରୁ ବଡ଼ ସମସ୍ୟା ଭାବେ ଉଭା ହୋଇଛି ମୃତକଙ୍କ ପରିଚୟ ପାଇବା। ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ପରିଚୟ କ'ଣ, ସେମାନଙ୍କ ଘର କେଉଁଠି, ତାହା ଜାଣିବା କଷ୍ଟକର ହୋଇପଡ଼ିଛି। ଗୋଟିଏ ପଟେ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଉଛି। ବାଲେଶ୍ୱରଠାରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ହେଲ୍ପ ଡେସ୍କ କରି ସହାୟତା ଯୋଗାଇ ଦିଆଯାଉଛି। ବିଏମ୍ସି ପକ୍ଷରୁ ୱେବସାଇଟ୍ରେ ମୃତକଙ୍କ ଫଟୋ ଛଡ଼ାଯାଇଛି। ଯୋଗାଯୋଗ ପାଇଁ ଫୋନ୍ ନମ୍ବର ଜାରି କରାଯାଇଛି। ଆଉ ଗୋଟିଏ ଫଟୋ ଧରି ବାଲେଶ୍ୱରରୁ ଭୁବନେଶ୍ୱର ପର୍ଯ୍ୟନ୍ତ ସମ୍ପର୍କୀୟଙ୍କୁ ଖୋଜୁଛନ୍ତି ସମ୍ପର୍କୀୟ।
ଏହି ମୃତଦେହ ଗୁଡ଼ିକର ଚିହ୍ନଟ ପ୍ରକ୍ରିୟା କଥା ଯେଉଁ କୁହାଯାଉଥିଲା, ବିଭିନ୍ନ ମାଧ୍ୟମରେ କେମିତି ସମ୍ପର୍କୀୟଙ୍କ ପାଖରେ ତାଙ୍କର ମୃତଦେହ ପହଞ୍ଚି ପାରିବ ସେ ନେଇ ସମସ୍ତ ବ୍ୟବସ୍ଥା କରାଯାଉଛି। ଏବଂ ଯଦି ମୁଁ ଏମ୍ସର ଚିତ୍ର ଆପଣଙ୍କୁ ଦେଖେଇବି, ତେବେ ସେଇ ମୃତଦେହ ଯେଉଁଠି ସଂରକ୍ଷିତ କରି ରଖାଯାଇଛି ତା ବାହାରେ କେଉଁଭଳି ଭାବରେ ସମ୍ପର୍କୀୟଙ୍କର ଭିଡ଼ ଲାଗିଛି, କାରଣ କାଲିଠୁ ଆରମ୍ଭ ହେଲାଣି ଏ ପ୍ରକ୍ରିୟା ଏବଂ କାଲିଠୁ ବି ଅନେକ ଲୋକ ଧାଡ଼ିରେ ଏମିତି ରହିଛନ୍ତି।
ନିଜ ନିଜ ଲୋକଙ୍କ ଫଟୋକୁ ହାତରେ ଧରି ଖୋଜି ହେଉଛନ୍ତି ଶହ ଶହ କିଲୋମିଟର ଦୂରରୁ ଆସିଥିବା ନିଖୋଜ ବ୍ୟକ୍ତିଙ୍କ ସମ୍ପର୍କୀୟ। ହାତରେ ଆଲବମ୍ ଧରି ଫଟୋ ଦେଖାଇ କୋଉଠି ଅଛନ୍ତି ସେମାନଙ୍କ ପରିବାର ସଦସ୍ୟ ପଚାରି ହେଉଛନ୍ତି, କିନ୍ତୁ ସେମାନେ ଖୋଜୁଥିବା ବ୍ୟକ୍ତି ମୃତ କି ଜୀବିତ ତାହା ଜାଣିପାରୁନାହାନ୍ତି।
इसका ये नहीं है, नहीं, इससे पता लगा और ड्रेस से। हाँ, पहचान जिसके वो जो लड़का फ्रैक्चर हुआ पैर, दोनों बाथरूम गया था जिस टाइम फ्रैक्चर हुआ, उसने देखा इसको करते हुए।
6 आदमी है, 5 तो घर चला गया, बचा एगो आदमी नहीं ठहरा।
उनके साथ 7 और लोग आए थे।
हाँ।
5 आदमी जिंदा है।
हाँ।
वो लौट गया अपना घर।
हाँ, घर चला गया।
बस यही और उनके साथ और एक जो नहीं आता।
हाँ।
ସୂଚନା ଅନୁସାରେ ଏବେ ବି ପ୍ରାୟ 100 ଲୋକଙ୍କ ପରିଚୟ ମିଳିନାହିଁ। ଆଉ ଯେଉଁମାନଙ୍କର ପରିଚୟ ମିଳିଛି ସେମାନଙ୍କ ସମ୍ପର୍କୀୟଙ୍କୁ ମୃତଦେହ ହସ୍ତାନ୍ତର କରାଯାଇଛି। ଏପରିକି ଶବ ନେବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ସୁବିଧା ଯୋଗାଇ ଦିଆଯାଉଛି ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଏଥିସହ ମୃତଦେହକୁ କେମିତି ଅଧିକ ସମୟ ସୁରକ୍ଷିତ ରଖାଯାଇପାରିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଥିବା କହିଛନ୍ତି ରାଜ୍ୟ ସରକାର।
170, 85 ବାଲେଶ୍ୱରରେ ହେଇଥିଲା, ଏଠି ମଧ୍ୟ ଭୁବନେଶ୍ୱରରେ 85 ହେଇଗଲାଣି। ସୋ 170ଟି ବଡ଼ିର ବର୍ତ୍ତମାନ ଚିହ୍ନଟ ପ୍ରକ୍ରିୟା ସରିଛି ଏବଂ ତାପରେ ଆମେ ଯେଉଁଟା ତାଙ୍କୁ ହ୍ୟାଣ୍ଡ ଓଭର କରାଯିବ, ସେ ଯେଉଁ ପ୍ରୋସେସ୍ ସେ ଚାଲୁ ରହିଛି।
ଏହା ଭିତରେ ଦୁର୍ଘଟଣାକୁ ପ୍ରାୟ 72 ଘଣ୍ଟା ବିତି ଯାଇଥିବାରୁ ମୃତଦେହକୁ ଚିହ୍ନିବା କଷ୍ଟକର ହେଉଛି। ମୃତକଙ୍କ ମୁହଁ ଅତି ଭୟଙ୍କର ଭାବେ କ୍ଷତିଗ୍ରସ୍ତ ହୋଇଥିବାରୁ ସେମାନଙ୍କୁ ଚିହ୍ନଟ କରିବା ସହଜ ହେଉନି। କେବଳ ଏତିକି ନୁହେଁ, ଦୂରଦୂରାନ୍ତରୁ ମୃତକଙ୍କ ସମ୍ପର୍କୀୟ ଆସୁଥିବାରୁ ସେମାନେ ସବୁ ସ୍ଥାନରେ ପହଞ୍ଚି ଶବ ଚିହ୍ନଟ କରିବା କଷ୍ଟକର ହୋଇଛି। କ୍ୟାମେରା ପର୍ସନ ଚିତ୍ତ, ଚିନ୍ମୟ, ବିନୟ ଓ ରଶ୍ମିଙ୍କ ସହ ସୁମନା ପରିଡ଼ା, ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ମୌସୁମୀ ମହାନ୍ତି ଓ ମନୀଷା ଦାସଙ୍କ report, Kanak news.
Narayani English Medium School, NKT Road, Jeypore, Odisha. Class starts from 22nd June. 100% results. 1-to-1 teaching. Smart classroom. State-of-art labs and many more facilities. For admission contact 9556 287 021 or 7008440 731.